ୟାସକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାବାସୀ। ନୀଳଗିରି ସୋନ ନଦୀରେ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ନଦୀକୂଳିଆ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନୀଳଗିରି ବ୍ଲକରେ ମାଟି ଘରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ବାତ୍ୟା ମୁକାବିଲା ଲାଗି କିଭଳି ଚାଲିଛି ପ୍ରସ୍ତୁତି, ଉପଜିଲ୍ଲାପାଳଙ୍କ ସହିତ ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ୟାସ୍ ପ୍ରଭାବରେ ବାଲେଶ୍ୱରବାସୀ ଆତଙ୍କିତ ହୋଇପଡ଼ିଛନ୍ତି, ଆଉ ଜିଲ୍ଲା ପ୍ରଶାସନ ଏନେଇ ତତ୍ପର ହୋଇଉଠିଛି। ବାତ୍ୟାକୁ ସଫଳ ମୁକାବିଲା କରିବା ପାଇଁ ଆରମ୍ଭ କରିଛି ବ୍ଲୁ ପ୍ରିଣ୍ଟ। ଅନୁରୂପ ଭାବେ ନୀଳଗିରି ପ୍ରଶାସନ ମଧ୍ୟ ଏହି ବାତ୍ୟା ମୁକାବିଲା ପାଇଁ ତତ୍ପର ହୋଇଉଠିଛି। ତେବେ ଆମେ ନୀଳଗିରି ଅଞ୍ଚଳରେ ଯେଉଁ ରହିଛି ସୋନ ନଦୀ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାକୁ ମୁକାବିଲା କରିବା ପାଇଁ ନୀଳଗିରି ପ୍ରଶାସନ କ'ଣ କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଛି, ଆମେ ଆଜି ସ୍ଥାନୀୟ ସବକଲେକ୍ଟର ହରିଶ୍ଚନ୍ଦ୍ର ଜେନା ତାଙ୍କ ପ୍ରତିକ୍ରିୟା ନେବା।
ପ୍ରତି ପଞ୍ଚାୟତରେ ଆମେ ଗ୍ରୁପ୍ ଅଫ୍ ଅଫିସର୍ସ ରଖିଛୁ। ସେମାନେ ବର୍ତ୍ତମାନ ୟାସ୍ ପାଇଁ ସବୁ କଚ୍ଚା ଘରୁ ଲୋକଙ୍କୁ ଉଠେଇ ଆଣି ପକ୍କା ଘରେ ରଖୁଛନ୍ତି। ତେଣୁ ବର୍ଷା ଆରମ୍ଭ ହେଲା ପରେ ଯଦି ଆଉ କେଉଁଠି ତଳିଆ ଅଞ୍ଚଳରେ ପକ୍କା ଘର ହେଉ ପଛେ ତଳିଆ ଅଞ୍ଚଳରେ ଯଦି ଲୋକ ରହିଯିବେ, ତେଣୁ ଆମେ ତାକୁ ଶେଷ ମୁହୂର୍ତ୍ତରେ ପୁଣି ତାଙ୍କୁ ଉଠାଇ ଆଣିବୁ। କାହିଁକିନା ଆମେ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ଖୋଲା ରଖିଛୁ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ବାଲିବସ୍ତା ଏବଂ ବାଉଁଶ ଖୁଣ୍ଟ, କାଠ ଖୁଣ୍ଟ ରେଡ଼ି କରି ରଖିଛନ୍ତି। ଯଦି କେଉଁଠି କିଛି ଅପ୍ରୀତିକର ଘଟଣା ଘଟିବ, ତେଣୁ ଆମେ ତାକୁ ସଙ୍ଗେ ସଙ୍ଗେ ପଦକ୍ଷେପ ନେବୁ।
ସାର୍, ଗୋଟେ ଏବେ ଯେଉଁ କୋଭିଡ଼ କଟକଣା ଭିତରେ ଯେଉଁ ଲୋକମାନଙ୍କୁ ଅଣାଯାଉଛି, ଏବେ ଯେଉଁ କେତୋଟି ସେଣ୍ଟର କରାଯାଇଛି ଏବଂ ତାଙ୍କର ଖାଇବା କ'ଣ ବ୍ୟବସ୍ଥା ବି କରାଯାଇଛି ଏବଂ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ କେଉଁମାନେ ସବୁ ନିୟୋଜିତ ହୋଇଛନ୍ତି, ସାର୍ କ'ଣ ରହିବ ଆଗାମୀ ଦିନରେ, କେମିତି ରହିବ?
ନାଇଁ, ଆମର ପ୍ରତି ବାତ୍ୟା ସ୍ଥଳରେ ଆମର ଆଶା, ଅଙ୍ଗନବାଡ଼ି ରହିଛନ୍ତି। ତତ୍ ସହିତ ପଞ୍ଚାୟତର ଜେଇ ଏବଂ ପିଓ ସେମାନେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ଆମେ ଏୱାର କରାଉଛୁ କୋଭିଡ଼ ପାଇଁ। ତେଣୁ ତାଙ୍କୁ ଯିଏ ମାସ୍କ ଧରିକି ନ ଆସିବ, ଆମେ ତାଙ୍କୁ ମାସ୍କ ଦେଉଛୁ ଏବଂ ସେମାନଙ୍କୁ କୁହାହେଉଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଖାଇବା ପାଇଁ ଆମର ଭାତ, ଡାଲମା, ତା ସହିତ ଗୋଟେ ତରକାରୀ ର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଫିଲ୍ଡରେ କହିଦେଇଛୁ, ବର୍ତ୍ତମାନ 2 ଦିନ ପାଇଁ ସେମାନେ ମାର୍କେଟିଂ କରିନେବେ, କାହିଁକିନା ଆମର ବାତ୍ୟା ଗଲାବେଳେ ଗଛପତ୍ର ଭାଙ୍ଗିବ, ରାସ୍ତା ଜାମ୍ ହେବ। ତେଣୁ 2 ଦିନ ପାଇଁ ଆମର ମାର୍କେଟିଂ ମଧ୍ୟ ସରିଯାଇଛି। ଘରୁ ଉଠାଉଛୁ, ତାପରେ ଆମେ ସନ୍ଧ୍ୟା ସୁଦ୍ଧା ନଦୀ କୂଳିଆ ଯେଉଁଟା ତଳିଆ ଅଞ୍ଚଳ ଆମର ଅଛି, ଆର୍କେପୁର, କାଁସ ଏବଂ କାଠପାଳ ପୁଲ ନିକଟରେ ଯେଉଁ ସବୁ ଗାଁ ଅଛି, ସେମାନଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଆମେ ବାତ୍ୟା ସ୍ଥଳୀକୁ ଉଠାଇ ନେବୁ ତଳିଆ ଅଞ୍ଚଳରୁ।
ସ୍ଥାନୀୟ ପ୍ରଶାସନ ଲୋକମାନଙ୍କ ସହିତ ରହିଛି ଏବଂ ଲୋକମାନେ କେମିତି ଖାଇବେ, କେମିତି ରହିବେ ଏବଂ ତାଙ୍କର ଧନ ଜୀବନ କେମିତି ହାନି ନ ହେବ, ଏ ନେଇ ସ୍ଥାନୀୟ ପ୍ରଶାସନ ସଜାଗ ରହିଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।